ତ ବର୍ତ୍ତମାନ ମୁଁ ମାଆଙ୍କ ମନ୍ଦିରରେ ଅଛି, ମା ବୁଢ଼ୀ ମାଆଙ୍କ ମନ୍ଦିରରେ। ଆଉ ଆଜି ମାଆଙ୍କର ମନ୍ଦିରରୁ ଚନ୍ଦନ ମେଢ଼ ବାହାରୁଛି। ଆଜି ଚନ୍ଦନ ମେଢ଼ ବାହାରିକି ନରେନ୍ଦ୍ର ପୁଷ୍କରିଣୀକୁ ଯିବେ। ଆଉ ଆଜି ମାଆଙ୍କର ପୂଜା ମୁଖା ଯେଉଁ ଅଛି, ମାଆଙ୍କର ପୂଜା ମୁଖା ମେଢ଼, ସିଏ ବି ମାଆ ବି ଆଜି ବାହାରୁଛନ୍ତି, ସାକ୍ଷାତ ମାଆ ବାହାରୁଛନ୍ତି ଆଜି। ତ ବର୍ତ୍ତମାନ ମୁଁ ଆପଣଙ୍କୁ ଏ ଭାବରେ ଦେଖେଇବି ଆଉ ଭାଇନାଙ୍କ ସହିତ କଥାବାର୍ତ୍ତା କରିଦେବି, ମନ୍ଦିର ବିଷୟରେ ଜଣେଇବି। ଆଉ ଦେଖନ୍ତୁ, ବର୍ତ୍ତମାନ ମୁଁ ମନ୍ଦିର ଭିତରେ ହିଁ ଅଛି। ବର୍ତ୍ତମାନ ଏଇଠି ଏ ହେଉଛି ପୁରା ମନ୍ଦିର ମାଆଙ୍କର। ତ ବର୍ତ୍ତମାନ ମୁଁ ମାଆଙ୍କ ମନ୍ଦିରରେ ଅଛି, ମା ବୁଢ଼ୀ ମାଆଙ୍କ ମନ୍ଦିରରେ। ଆଉ ଆଜି ମାଆଙ୍କର ଯେମିତି ଆପଣଙ୍କୁ କହୁଥିଲି, ଆଜି ମାଆଙ୍କର ଚନ୍ଦନ ମେଢ଼ ବାହାରୁଛି ମାଆଙ୍କ ମନ୍ଦିରରୁ। ଆଉ ମାଆଙ୍କର ଆଜି ପୂଜା ମୁଖ ବି ବାହାରୁଛନ୍ତି। ତ ବର୍ତ୍ତମାନ ଭାଇନାଙ୍କ ସହିତ କଥାବାର୍ତ୍ତା ହେବା, ଭାଇନାଙ୍କଠୁ ଜାଣିବା ମାଆଙ୍କ ବିଷୟରେ, ମାଆଙ୍କର କେମିତି କ'ଣ ମନ୍ଦିର ଅଛି। ଆଉ ଚାଲନ୍ତୁ, ବର୍ତ୍ତମାନ ଡାଇରେକ୍ଟ କଥାବାର୍ତ୍ତା ହେବା ଭାଇନାଙ୍କ ସହିତ। ବର୍ତ୍ତମାନ ଅଛନ୍ତି ଆମ ସହିତ। ଆଜ୍ଞା, ଜୟ ଜଗନ୍ନାଥ। ଆଜ୍ଞା।
ଇଏ ହେଉଛି ମା ଭଗବତୀ ବୁଢ଼ୀମାଙ୍କ ପୀଠ। ଆଜକୁ ପ୍ରାୟ 50 ବର୍ଷ ପୂର୍ବରୁ ଆମେ ଏଇଠି ସେବା କରି ଆସୁଛୁ। ଆମ ବାପା ନନା ଆମର ଯିଏକି ସେବା କରୁଥିଲେ, ସେବେଠୁ ଆମେ ସେବା କରି ଆସୁଛୁ ମାଙ୍କ ପାଖରେ। ମା ପ୍ରଥମରୁ ଗୋଟେ ବଟବୃକ୍ଷ ଥିଲା ଏଇଠି, ବଟବୃକ୍ଷ ତଳେ ମା ପୂଜା ପାଉଥିଲେ। କାଳକ୍ରମେ ସେ ବଟବୃକ୍ଷ ମାନେ ଉପୁଡ଼ି ପଡ଼ିବା ପରେ ଏ ମାଙ୍କର ମନ୍ଦିର ତିଆରି ହେଲା। ଏ ବିଗ୍ରହ ପଛରେ ପ୍ରତିଷ୍ଠା ହେଇଛନ୍ତି। ଇଏ ହେଉଛନ୍ତି ମାଙ୍କର ଯୋଉ ଅଛନ୍ତି, ଇଏ ମାଙ୍କର ପ୍ରଥମ ବିଗ୍ରହ।
ଆଚ୍ଛା, ଏଇ ଯୋଉ ମା ଅଛନ୍ତି?
ଆଜ୍ଞା।
ମାନେ ଇଏ ପ୍ରଥମେ ଗୋଟେ ଗଛ ତଳେ ପୂଜା ପାଉଥିଲେ?
ଗଛ ମୂଳରେ ପୂଜା ପାଉଥିଲେ।
ଗଛ ମୂଳରେ ପୂଜା ପାଉଥିଲେ, ମନ୍ଦିର ନଥିଲା?
ମନ୍ଦିର ଛୋଟିଆ ମନ୍ଦିରଟେ ଥିଲା ସେତେବେଳେ।
ଛୋଟ ମନ୍ଦିରଟେ ଥିଲା।
ହଁ। ବଟ ବୃକ୍ଷ ମୂଳେ ପୂଜା ପାଉଥିଲେ ମା।
ଆଜ୍ଞା, ଯେଉଁ ବର୍ତ୍ତମାନ ଯେଉଁ ମାଆଙ୍କର ଡେଲି ନୀତିକାନ୍ତି କେମିତି ସବୁ କ'ଣ ହେଉଛି ଏଇଠି?
ହଁ, ମାଙ୍କର ପ୍ରାତଃ 6ଟା ସମୟରୁ ମଙ୍ଗଳ ଆଳତି। ତାପରେ ମଇଲମ ହୁଏ, ମାଙ୍କର ବେଶ ଶୃଙ୍ଗାର ହୁଏ, ତାପରେ ବାଳଭୋଗ ହୁଏ, 9ଟା ଭିତରେ ବାଳଭୋଗ ହୁଏ, ଆଉ ଦ୍ୱିପହରେ ମଧ୍ୟାହ୍ନ ଧୂପ ହୁଏ, ସନ୍ଧ୍ୟାରେ ଆଳତି ଆଉ ଶଙ୍କୁଡ଼ି ଭୋଗ ଏମିତି ଯେମିତି ହେବା କଥା ହୁଏ।
ତ ମାଆଙ୍କର ଏଇଠି ବିଶେଷ ପର୍ବପର୍ବାଣୀ କ'ଣ ରହିଛି ମାଆଙ୍କର ପାଖରେ?
ହଁ, ମାଙ୍କର ଏଠି ବିଶେଷ ପର୍ବପର୍ବାଣୀ ଭିତରେ ମାଙ୍କର ମହାଷ୍ଟମୀ ପୂଜା, ତ୍ରିଦିନାତ୍ମକ ପୂଜା, ସପ୍ତମୀ, ଅଷ୍ଟମୀ, ନବମୀ। ଆଉ ମାଙ୍କର ଅଷ୍ଟପ୍ରହରୀ ହୁଏ, ନାମ ସଂକୀର୍ତ୍ତନ ହୁଏ। ସେ ଏଇଠି ଅଷ୍ଟପ୍ରହରୀ ହୁଏ ମାଙ୍କ ପାଖରେ।
ଆଚ୍ଛା, ତ ଆଚ୍ଛା, ଯେଉଁ ଆଜି ଯେଉଁ ଚନ୍ଦନ ମେଳ ବାହାରୁଛି, ଏଥିରେ କ'ଣ କ'ଣ ରହିଥାଏ ଆଉ ମାନେ ଜାଗାର ସବୁ ଲୋକମାନେ କ'ଣ କେମିତି କ'ଣ ହେଇକି ଯାଆନ୍ତି?
ସାହି ପିଲାମାନଙ୍କର ସମ୍ପୂର୍ଣ୍ଣ ସହଯୋଗ ରହିଛି। ଆଉ ମାଙ୍କ ଏଇ ପୀଠରେ ମୁଖା ବାହାରିକି ଆମର ଯାଆନ୍ତି ଚନ୍ଦନ ଯାତ୍ରାକୁ, ମେଳଣକୁ ଯାଆନ୍ତି, ଚନ୍ଦନ ଯାତ୍ରା ଉତ୍ସବରେ ଯୋଗ ଦିଅନ୍ତି।
ଯେଉଁ ମେଢ଼ ବାହାରିବେ ଆଜି, ସେ ମୁଖାଙ୍କ କଥା ମୁଁ ପଚାରୁଛି।
ଓ, ମାଙ୍କର ମୁଖା କଥା? ହଁ, ମୁଖା ସବୁଦିନ ପୂଜା ହୁଏ।
ସବୁଦିନ ପୂଜା ପାଉଛନ୍ତି। ଆଜ୍ଞା, ସେ ଯେଉଁ ବାହାରନ୍ତି, ତାଙ୍କର କ'ଣ ସବୁ ମାନେ ନିଷ୍ଠା ନିୟମ ରହିଥାଏ ଆଉ କ'ଣ ସବୁ ପୂଜା ଅର୍ଚ୍ଚନା ହେଇଥାଏ ସେଇ ବାହାରିବା ପୂର୍ବରୁ ମା?
ସବୁଦିନ ଯେମିତି ପୂଜା ହୁଅନ୍ତି, ପ୍ରାତଃ ନୀତି ଅନୁସାରେ ହୁଅନ୍ତି। କିନ୍ତୁ ଏଇ ଦିନ ବାହାରିବା ଦିନ ଟିକେ ବିଶେଷ ପୂଜା ହୁଏ ତାଙ୍କ ପାଖରେ। ଆଉ ନିଷ୍ଠାର ସହିତ ପୂଜକ ତାଙ୍କୁ ପୂଜାପୂଜି କରିକି ତାପରେ ବାହାରନ୍ତି।
ଆଚ୍ଛା, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
ନା, ଭିଡ଼ନି ତାକୁ, ଇଏ କର, ସେ ପାଣିରେ ପଡ଼ିବ।
ଧଇଲେ ତମେ ଛାଡ଼ିଦେଲ କି ତାକି ସ୍ୱତନ୍ତ୍ର ଖସିଲା।
ଏଇଥିପାଇଁ ମୁଁ ସେତେବେଳେ ଗୋଡ଼ ଆଜ୍ଞା।
ବର୍ତ୍ତମାନ ଦେଖନ୍ତୁ, ମୁଁ ବର୍ତ୍ତମାନ ମାଆଙ୍କ ମନ୍ଦିର ପାଖରେ ଅଛି ବାହାରେ। ଆଉ ଏଠି ମାଆଙ୍କ ମେଢ଼ ରେଡ଼ି ହେଲେଣି, ବର୍ତ୍ତମାନ ବନ୍ଧଉଛନ୍ତି। ଆଉ କିଛି ସମୟ ଭିତରେ ମା ବାହାରିବେ ଆଉ।
By USB drive.
ପାଧି ମିଳିତ ଭୂ ଦେବ ପଟଳେ।
FM now.
ବର୍ତ୍ତମାନ ଦେଖନ୍ତୁ, ଇଏ ହେଉଛି ନିଶାଣ, ଏବେ ପୂଜା ହୁଅନ୍ତି। ଆଉ ସେପଟୁ ଦେଖିବେଣି ମା ମହାପ୍ରଭୁଙ୍କୁ ଦର୍ଶନ କରିକି ଆସିଲେଣି, ନରେନ୍ଦ୍ର ଫେରିଲେଣି ମା ବୁଢ଼ୀ ମା। ଭାଇମାନେ, ଦେଖନ୍ତୁ, ବର୍ତ୍ତମାନ ମା ପଛରେ ଆସୁଛନ୍ତି। ଆଉ ଆପଣମାନେ ଦେଖିପାରୁଥିବେ କେତେ ଘଣ୍ଟ ବାଜା ବାଜୁଛି ଦେଖନ୍ତୁ। ତ ଭାଇମାନେ, ବର୍ତ୍ତମାନ ଆମେ ପହଞ୍ଚିଗଲୁଣି ମନ୍ଦିର ପାଖରେ। ମହାପ୍ରଭୁଙ୍କ ସହିତ ମାଆଙ୍କ ଭେଟ ହେବ ବର୍ତ୍ତମାନ। ଆଉ ପଛରେ ଦେଖିବେ ମା ଆସୁଛନ୍ତି। ବର୍ତ୍ତମାନ ସିଂହଦ୍ୱାର ପାଖରେ ପତିତପାବନଙ୍କୁ ଦର୍ଶନ କରିକି ଦୋଳମଣ୍ଡପ ଭିତରେ ପଶିବେ, ତାପରେ ସୁଆସି ହେଇକି ମା ତାଙ୍କ ମନ୍ଦିରକୁ ଯିବେ। ତ ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ମାଆଙ୍କ ସହିତ ମହାପ୍ରଭୁଙ୍କ ସହିତ ଭେଟ ହେବ ମାଆଙ୍କର ବର୍ତ୍ତମାନ।